ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକରେ ଆଜି କୃଷକ ମୋର୍ଚ୍ଚା, କଂଗ୍ରେସ, ସିପିଆଇ ଏବଂ ସିପିଏମ୍ର ବିଭିନ୍ନ ବାମପନ୍ଥୀ ଦଳଙ୍କ ସହଯୋଗରେ ଭାରତ ବନ୍ଦକୁ ସଫଳ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ଦୁଇ ପଟରେ ଶହ ଶହ ଗାଡ଼ିକୁ ଅଟକ ରଖାଯାଇଛି। ଫଳରେ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ରାଜରାସ୍ତା ଉପରେ ଶତାଧିକ କର୍ମୀ ରହି ରାସ୍ତା ଅବରୋଧ କରିଛନ୍ତି। ଚଣ୍ଡିଖୋଲ ଛକ ନିକଟରେ ଏନ୍ଏଚ୍ 16 ନମ୍ବରର ଉଭୟ ପାର୍ଶ୍ୱରେ ମଧ୍ୟ ଅନେକ ଗାଡ଼ି ଅଟକି ରହିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆଜି ଆମେ ଆସି ପହଞ୍ଚି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକ। ଚଣ୍ଡିଖୋଲ ଛକ ନିକଟରେ ଆଜି ନବନିର୍ମାଣ କୃଷକ ସଂଗଠନ ଏବଂ ଏହି ପରିପ୍ରେକ୍ଷୀରେ ଆଜି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ସରକାରଙ୍କର ତିନୋଟି ନିୟମ ଅନୁସାରେ କୃଷକମାନଙ୍କର ଆନ୍ଦୋଳନ ଦୀର୍ଘ ଦିନ ହେବାର ଜାରି ରହିଥିଲା। ଏହି ଆନ୍ଦୋଳନରେ କୃଷକ ମଣ୍ଡଳ ଅଛନ୍ତି, ଏହି କୃଷକ ନେତା ଅଛନ୍ତି। ଆସନ୍ତୁ, ଆସି ପଚାରି ବୁଝିବା।
ସମସ୍ତଙ୍କୁ ଆଉଥରେ ସ୍ୱାଗତ।
ଅଛନ୍ତି, ଆସନ୍ତୁ।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ଆଜି ଚଣ୍ଡିଖୋଲ ଛକରେ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ, ବୁଦ୍ଧିଜୀବୀ, ବିଶେଷ ଭାବରେ ନବନିର୍ମାଣ କୃଷକ ସଂଗଠନ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆହ୍ୱାନରେ ଆଜି ଏ ଯୋଉ ବନ୍ଦ ଡାକରା ଦିଆଯାଇଛି, ତାକୁ ଅଦ୍ଭୁତ
ଅଛନ୍ତି ଆମର କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାର ସଂଯୋଜକ ପୂର୍ବତନ ସମିତି ସଭ୍ୟ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ। ସାର୍, ଏଇ ଯୋଉ କୃଷକ ମୋର୍ଚ୍ଚା ଆଜି ଆନ୍ଦୋଳନ ଭାରତ ବନ୍ଦ ଡାକରା ଦେଇଛି, ନବନିର୍ମାଣ କୃଷକ ସଂଗଠନ, ବିଭିନ୍ନ ସଂଗଠନ ଆଜି ଦେଇଛି, ସିପିଆଇ, ସିପିଏମ୍, ଏସବୁ ଯୋଉ ସଂଗଠନ ଆଜି ଦେଇଛି ଭାରତ ବନ୍ଦ ଡାକରା, କେତେ ଘଣ୍ଟିଆ ବନ୍ଦ ଡାକରା ହେଇଛି? ଏ କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ
10 ଘଣ୍ଟିଆ ବନ୍ଦ ଡାକରା ଇଏ ଦିଆଯାଇଛି। ଇଏ ମହାପଞ୍ଚାୟତ କୃଷକ ସଂଗଠନ। ଭାରତ ବର୍ଷରେ ବର୍ତ୍ତମାନ କୃଷକ 70% ଥିଲାବେଳେ ଏମ୍ଆର୍ପିର ମୂଲ୍ୟ, ବର୍ତ୍ତମାନ ଏମ୍ଆର୍ପିର ମୂଲ୍ୟ ଠିକ୍ ଚାଷୀ ପାଉନାହିଁ। ତାର ପ୍ରତିବାଦରେ ଇଏ ସଭା କରାଯାଇଛି। ଇଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣ ରାଜରାସ୍ତାରେ ଗଲା ମାନେ ଅଧିକା ଯେକୌଣସି ଯେଉଁଟା ପାଣି ବୋତଲ ଆଣିଲେ ବି ତା ଉପରେ ଟ୍ୟାକ୍ସ ଦେଉଛନ୍ତି। ଆପଣଙ୍କର ପେଟ୍ରୋଲ ଲିଟର ବର୍ତ୍ତମାନ କଂଗ୍ରେସ ସରକାରରେ $226, $126 ଥିଲାବେଳେ ବର୍ତ୍ତମାନ ହେଉଛି $68, $78 ହେଇଛି ଏବେ, $68, $78।
ବିଭିନ୍ନ ସଂଗଠନ ପେଟ୍ରୋଲ ଆଉ ଡିଜେଲ ଦର ଯୋଉ ବୃଦ୍ଧି ହେଇଥିଲା, ତାକୁ ଦାବି କରିଥିଲେ। ଏପର୍ଯ୍ୟନ୍ତ ସରକାର କୌଣସି ଶୁଣିନାହାନ୍ତି। କ'ଣ ସେ ବାବଦରେ ଆପଣ କ'ଣ କହିବେ?
ଆମେ ବର୍ତ୍ତମାନ କୃଷକର ଗୋଟେ ତାର ମଟର ଚାଲିବାକୁ ତାକୁ ନିହାତି ଡିଜେଲ ଦରକାର। ତାର ଏମ୍ଆର୍ପି ମୂଲ୍ୟ ଆଜି ବଢ଼ିଛି, 25 ପଇସା ବଢ଼ିଛି, ମାନେ କାଲି ବଢ଼ିଛି 25 ପଇସା। ଏଇ ହିସାବରେ ଆମେ କୃଷକ ସଂଗଠନ ଯେହେତୁ ରାଜରାସ୍ତାକୁ ଓହ୍ଲେଇଛୁ।